ହ୍ୟାଲୋ ଏଭ୍ରିୱାନ୍, ଲ୍ୟାବ୍ରେ ଆଜି ସାର୍ ଆମକୁ ଦେଇଥିଲେ ସିଷ୍ଟମ୍ରେ କିଛି କରିବାକୁ, ହେଲେ ମୁଁ ତ ନ କରିକି ମୋତେ ବୋରିଂ ଲାଗୁଥିଲା, ତ ମୁଁ ସେଠି ଭିଡ଼ିଓ ବନେଇଲି। ତ ଭିଡ଼ିଓ ବନେଇକି ଏଠି ମୁଁ ଛୁପି ଛୁପି କହୁଛି, କାହିଁକି ନା ସାର୍ ଯେହେତୁ ଅଛନ୍ତି, ମୁଁ ଛୁପି ଛୁପି ଆପଣମାନଙ୍କୁ କହୁଛି କି ମୁଁ ଆଜି ଭିଡ଼ିଓ ବନଉଛି, ହ୍ୟାଲୋ ଏଭ୍ରିୱାନ୍, ସେଇଆ ହିଁ କହୁଛି ଏଠି ଆପଣମାନଙ୍କୁ। ଦେନ୍ ମୁଁ ଆଉ ମୋ ସାଙ୍ଗମାନେ ଏଠି ସ୍ନାପଚାଟ୍ରେ ଭିଡ଼ିଓ ବନେଇବାକୁ ଲାଗିଲେ। ଏମାନେ ଦୁଇ ଜଣ ଏଠି ଭିଡ଼ିଓ ବନଉଛନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ ବନଉଛି। ଆଉ ଇଏ ଏଠି ଫ୍ଲିପକାର୍ଟ ଆଡ଼େଇବାରେ ବ୍ୟସ୍ତ। ଆମ ଲ୍ୟାବ୍ରେ ଆମେ ଏଇ କାମ ହିଁ କରୁ, ପାଠ କମ୍ ସାଠ ବହୁତ କରୁ। ଏଠି ସ୍ନାପଚାଟ୍ରେ ଏଠି ଭିଡ଼ିଓ ବନେଇଲୁ କିଛି ବ୍ୟୁଟିଫୁଲ୍ ମୁମେଣ୍ଟକୁ ସିକ୍ୟୋର କରିବା ପାଇଁ। ବହୁତ ସାରା ସ୍ନାପ୍ ଭିଡ଼ିଓ ବନେଇଲୁ, ତାପରେ ଟିକେ ମଜାମସ୍ତି ବି କଲୁ।
ଟିକେ କୁହ।
ଆଉ ଇଏ ହେଉଛି ସୌମ୍ୟା, ମୋ ସାଙ୍ଗ,
କିଛି ବି
ଯିଏକି କିଛି କହୁନି।
କୁହ, କିଛି ବି।
ତ କହିଲି କିଛି କହ, କହୁଛି ନା, ମୁଁ କିଛି କହିବିନି।
କହୁନୁ କିଛି ହେମିତି।
ଦେନ୍ ଲାଷ୍ଟକୁ ଖାଲି ଗୋଟେ ପୋଜଟେ ଦେଇଦେଲା। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ଭୂତ।
ସୌମ୍ୟ ଦେଖ, ସୌମ୍ୟ, ସୌମ୍ୟ, ଲୁକ୍, ଲୁକ୍, ସୌମ୍ୟ, ଲୁକ୍।
ତାପରେ ମୁଁ ଏକୁଟିଆ ବସିକି ଲେଖୁଥିଲି। ତାପରେ ଆକୁ ମୁଁ କହିଲି କି ଆସ, ମୋ ପାଖରେ ବସିକି ଲେଖିବୁ। ଦେନ୍ କହିଲା, ତୁ ଟିକେ ସିଆଡ଼କୁ ଚାଲୁନୁ, ମୁଁ ଲେଖିବି। ଦେନ୍ ମୁଁ ଇଆଡ଼କୁ ପଳେଇ ଆସିଲି। ମୋତେ କହିଲା, ତୁ ଚାଲ ସିଆଡ଼େ ନା, ମୁଁ ଆସିବି ପୁଣି ଭ୍ଲଗ୍ରେ ନା ନାଇଁ। ନିଜେ ନିଜେ ଆସିକି ବସି ପଡ଼ିଲା, ଟିକେ ସଜବାଜ ହେଇଗଲା, ତାପରେ ଲେଖିଲା ବସିକି। ସାଙ୍ଗମାନଙ୍କ ସହିତ ବସିକି ଲ୍ୟାବ୍ରେ ଏମିତି ମସ୍ତି କରିବାକୁ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ। ଆମେ ଦୁଇ ଜଣ ତ ଲେଖୁଥିଲୁ, ତା ସହିତ ବହୁତ କଥା ବି ହେଉଥିଲୁ। ଲେଖିବା ସହିତ ବହୁତ କାମ ବି ଆମେ କରୁଥିଲୁ, ଲେଖୁଥିଲୁ, ସିଷ୍ଟମ୍ ଚଲାଉଥିଲୁ, ଦେନ୍ ଏପଟେ ଭିଡ଼ିଓ ବି କରୁଥିଲୁ, ଆହୁରି ହସୁ ବି ଥିଲୁ। ଦେନ୍ ମୁଁ ଭାବିଲି କି ମୋ ଫୋନ୍ ଭାଇବ୍ରେଟ୍ ହେଲା ବୋଲିକା ମୁଁ ଚେକ୍ କଲା, ସେ ମୋ ଫୋନ୍ ନୁହଁ, ସେଇଟା ମୋ ସାଙ୍ଗ ଫୋନ୍। ତାପରେ ଆମେ ପୁଣି ଲେଖିଲୁ। ସିଷ୍ଟମ୍ ଗୁଣ୍ଡି କେମିତି ଲେଖୁଛୁ, ଯେମିତି ଆମ ଆଖି ଗୁରା, ଆଖି ତଳ ତ ସବୁ କଳା ପଡ଼ିଗଲାଣି, ତଥାପି ଆମେ ବସିକି ଲେଖୁଛୁ। ଆଉ ଏଇ ସିଷ୍ଟମ୍ଟାରେ ମୁଁ ବସିକି ଚଲାଉଥିଲି। ଏଇଟା ହେଉଛି ମୋ ସିଷ୍ଟମ୍, ମୋର ନୁହଁ, ମୋ କଲେଜର। ଆମେ ବାସ୍ ଏଠି ପଇସା ଦେଇକି ପାଠ ପଢ଼ୁଛୁ, ଆମର କିଛି ବି ନୁହଁ। ତାପରେ ଏମାନେ ସମସ୍ତେ ଟିକେ ପୋଜ୍ ଦେଇଦେଲେ। ଏମାନେ ବି ସମସ୍ତେ ଫେମସ୍ ହେବାକୁ ଚାହୁଁଛନ୍ତି।
ପେଣ୍ଡିତ, ଏମାନେ ହେଉଛନ୍ତି ସବୁ ପେଣ୍ଡିତ।
ମୋ ସାଙ୍ଗମାନେ ସିଆଡ଼େ ଉଣ୍ଡୁଛନ୍ତି କି ସାର୍ ଆସିଗଲେ କି, ସାର୍ ଆସିନାହାନ୍ତି। ଦେନ୍ ଏମାନେ ବି ଟିକେ ମଜାମସ୍ତି କରିଦେଲେ।
ହ୍ୟାଲୋ ଗାଇସ୍,
ତାପରେ ଏଗେନ୍ ଆମେ ଦୁଇ ଜଣ ଟିକେ ଏଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେଉଛୁ, ଆପଣମାନେ ଶୁଣିକି ମନେ ରଖିବେ।
କିଛି ବି ଜଣା ନାହିଁ। କିଛି ମାଲୁମ ନାହିଁ। କାହିଁକି କମ୍ପ୍ୟୁଟର ସାଇନ୍ସ ନେଇଛି କେଜାଣି, ମୁଁ ଆଜି ଭାବୁଛି।
ଯାହା ପଢ଼ଉଛନ୍ତି
ଆମେ ଦୁଇ ଜଣ ଟିକେ ବେଶୀ ଖୁସି ହେଇଯାଇଛୁ।
କିଛି ଆସୁନି, ଫାଷ୍ଟ କ'ଣ କ'ଣ କରିଦେଇକି ପଳେଇବୁ।
କାହିଁକି କମ୍ପ୍ୟୁଟର ସାଇନ୍ସ ନେଉଥିଲେ ମୁଁ ଆଜି ଭାବୁଛି।
ମୋତେ ବି କିଛି ଜଣା ନାହିଁ।
ତାପରେ ସାର୍ ଆଜି ଆମକୁ ପ୍ରୋଜେକ୍ଟର ଦେଖେଇଲେ ଆଉ ପ୍ରୋଜେକ୍ଟରର ଇନଫର୍ମେସନ୍ କିଛି ପ୍ରୋଜେକ୍ଟର ବିଷୟରେ ଦେଲେ। ମୋ ମୁଣ୍ଡରେ ତ କିଛି ବି ପଶୁନଥିଲା, ତଥାପି ଚେଷ୍ଟା କଲି ବୁଝିବାକୁ ଆଉ ଲାଷ୍ଟକୁ ବୁଝି ବି ପାରିଲି। ଆଉ ସାର୍ ପଢ଼ଉଛନ୍ତି ପ୍ରୋଜେକ୍ଟରରେ, ଆଉ ଆମକୁ ତ କିଛି ଆସିନି, ଯାହା ବଏଜ୍ ମାନେ ପ୍ରୋଜେକ୍ଟର ଅନ୍ କଲେ। ଆଉ ଲ୍ୟାବ୍ ସରିଲା ପରେ ଆସିକି ଦେଖିଲା ବେଳକୁ ମୋ ସାଙ୍ଗମାନେ ଏଠି ତଳେ ମୁରୁଜ ପକାଉଛନ୍ତି। ଆମ କଲେଜରେ ଗୋଟେ ପ୍ରଥା ଥାଏ କି ଯେକୌଣସି ଫଙ୍କସନ୍ ହେବ, ତା ପୂର୍ବ ଦିନ ଆମର ଏଠି ମୁରୁଜ ପଡ଼ିବ, ସେଇ ରିଲେଟେଡ଼୍ ମୁରୁଜ ଏଠି ତିଆରି କରାହେବ। ଦେନ୍ ମୁଁ ମୁରୁଜ କରିଦେଲି ଆଉ ଆମେ ଏବେ ଚାଲିଲୁ ହଷ୍ଟେଲକୁ।
ପାଗଳଖାନା। ଓକେ, କହିଦେ tata, bye bye, take care. ଜେଲକୁ ଚାଲିଲୁ, ହଷ୍ଟେଲକୁ ନୁହଁ। ଏ ଜେଲ କହ ମ, hostel. Tata, bye bye guys.